ଦଳ ଭିତରେ ବିଦ୍ରୋହ ଦେଖାଦେଇଛି, ଦଳ ଦୁଇ ଫାଳରେ ବିଭକ୍ତ ହୋଇଯାଇଛି। 2 ଘଣ୍ଟା ହୋଇଗଲାଣି ସିଡବ୍ଲୁସି ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ଦଳରେ ବାସ୍ତବିକ କ'ଣ ଚାଲିଛି। ସୋନିଆ ଗାନ୍ଧୀ ଯେତେବେଳେ ପ୍ରଥମେ 11ଟା ବେଳେ ବୈଠକକୁ ଆସିଲେ ଏବଂ ସମସ୍ତଙ୍କୁ ପଚାରିଲେ ଯେ ଦଳର କ'ଣ ବର୍ତ୍ତମାନ ଆବଶ୍ୟକତା ରହିଛି, ଦଳର ଅଧ୍ୟକ୍ଷ ପଦ ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ, ସେତେବେଳେ ମନମୋହନ ସିଂ କହିଥିଲେ ଯେ ଆପଣ ଆପଣଙ୍କ ଦାୟିତ୍ୱ ଆଉ କିଛି ଦିନ କଣ୍ଟିନ୍ୟୁ କରନ୍ତୁ। ସେତେବେଳେ ଅନ୍ୟ ନେତାମାନେ ମଧ୍ୟ କହିଥିଲେ ଯେ ମ୍ୟାଡ଼ାମଙ୍କ ପାଖରେ ଦଳର ପରିଚାଳନା ଦାୟିତ୍ୱ ରହିବା ଆବଶ୍ୟକତା ରହିଛି। ବରିଷ୍ଠ ନେତା ଏକେ ଆଣ୍ଟୋନି କହିଲେ ଯେ ରାହୁଲ ଗାନ୍ଧୀଙ୍କୁ ପଚରାଯାଉ, ରାହୁଲ ଗାନ୍ଧୀ ପୁଣି ଥରେ ଦଳର ମଙ୍ଗ ଧରିବେ କି ନାହିଁ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା ଆରମ୍ଭ ହେଲା। 23 ଜଣ ଯେଉଁ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ସେମାନେ ସୋନିଆ ଗାନ୍ଧୀଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଦଳର ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ, ପରିଚାଳନା ଦାୟିତ୍ୱ ସଠିକ୍ ଭାବେ ହେଉନାହିଁ, ଦଳର ଆବଶ୍ୟକତା ରହିଛି, ବର୍ତ୍ତମାନ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନିର୍ବାଚନ ଆବଶ୍ୟକତା ରହିଛି। ଯାହାକୁ ନେଇ ସୋନିଆ ଗାନ୍ଧୀ ସିଧାସଳଖ ସମସ୍ତଙ୍କୁ କହିଥିଲେ ଯେ ଗଣମାଧ୍ୟମର ଯେଉଁ ଚର୍ଚ୍ଚା ହେଉଛି ତା ମିଛ କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପରେ ଦଳର ସ୍ଥିତି, ଦଳର ବର୍ତ୍ତମାନ କିଭଳି ଅନେକ ରାଜ୍ୟରେ ଯେଭଳି ଭାବେ ପରିଚାଳନାଗତ ତ୍ରୁଟି ଦେଖାଯାଇଛି, ତାକୁ ତାର ଦୁର୍ବଳତାକୁ ବାହାର କରିବା, ତାର ପରିଚାଳନା କେମିତି ସଠିକ୍ ଭାବେ ହେବ ସେ ଦିଗରେ ଆଗକୁ ବଢ଼ିଛି। ଅର୍ଥାତ୍ ପ୍ରଥମରୁ ଆରମ୍ଭ ହେଲା ଅଧ୍ୟକ୍ଷ ପଦକୁ ନେଇ ଆଲୋଚନା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯାଉଛି ବର୍ତ୍ତମାନ ଦଳର ସ୍ଥିତିକୁ ନେଇ ମଜବୁତ କେମିତି କରାଯାଇପାରିବ। ଅନେକ ରାଜ୍ୟରେ ଅସନ୍ତୋଷ ମଧ୍ୟ କଂଗ୍ରେସରେ ଭରି ରହିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ହୁଏତ ଅଧ୍ୟକ୍ଷ ପଦ ନେଇକି ପୁଣି ଥରେ ଆଲୋଚନା କରାଯାଇପାରେ। ଏ ନେଇକି ରାହୁଲ ଗାନ୍ଧୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସୋନିଆ ଗାନ୍ଧୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଦଳର ବରିଷ୍ଠ ନେତାମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଚିଠି ଯେଉଁମାନେ ଲେଖିଛନ୍ତି ସେମାନଙ୍କୁ ନେଇ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ବିଶେଷ ଭାବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ ଏମାନେ ଦଳର ମଙ୍ଗ ଧରିବେ କି? ୟା ପୂର୍ବରୁ ମିଡ଼ିଆକୁ ମଧ୍ୟ କହିସାରିଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେ ସେମାନେ ନିକଟ ଭବିଷ୍ୟତରେ ଦଳର ମଙ୍ଗ ଧରିବାକୁ ଚାହୁଁନାହାନ୍ତି, ଗାନ୍ଧୀ ପରିବାର ବାହାରୁ କାହାକୁ ଦଳର ପରିଚାଳନା ଦାୟିତ୍ୱ ଦିଆଯାଉ। କିନ୍ତୁ ଗାନ୍ଧୀ ପରିବାର ବାହାରେ ପରିଚାଳନା ଦାୟିତ୍ୱ ଦେବା ପାଇଁ କ'ଣ ସିଡବ୍ଲୁସି ରାଜି ହେବ କି? ବର୍ତ୍ତମାନ ବିଦ୍ରୋହ ମଧ୍ୟ ଆରମ୍ଭ ହୋଇଛି। ଦଳର ବାହାର ଦଳର ନେତୃବୃନ୍ଦମାନେ ମଧ୍ୟ ବାହାରେ ଆସି ବା କଂଗ୍ରେସ ଭବନ ଆଗରେ ଆସି ମଧ୍ୟ ବିଦ୍ରୋହ କରିଛନ୍ତି।
ଶିବାନନ୍ଦ, ଏଇଠି ପ୍ରଶ୍ନଟା ଏଇଠି ଉଠୁଛି କି ଗାନ୍ଧୀ ପରିବାର ବାହାର ନେତୃତ୍ୱ କଥା ଯେତେବେଳେ ଆସୁଛି ଶିବାନନ୍ଦ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ସୀତାରାମ ୟେଚୁରୀ ଯେତେବେଳେ ମଧ୍ୟ ଦାୟିତ୍ୱ ନେଇଥିଲେ ସେତେବେଳର ଅବସ୍ଥା ଦେଖିଛେ, କିନ୍ତୁ ସୋନିଆ ଗାନ୍ଧୀ ପୁଣି ଥରେ ଯେତେବେଳେ ଦାୟିତ୍ୱ ନେଲେ ସେତେବେଳେ କଂଗ୍ରେସର ଅବସ୍ଥା ମଧ୍ୟ ଦେଖିଛେ। କିନ୍ତୁ ସାମ୍ପ୍ରତିକ ସ୍ଥିତି ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ କି ମଣିପୁରର 5 ଯେଉଁ କଂଗ୍ରେସର ବରିଷ୍ଠ ବିଧାୟକ ସବୁ ରହିଥିଲେ ସେମାନେ ବି ବିଜେପିରେ ଜଏନ୍ କରିଛନ୍ତି। ତେଣୁ କୋଉଠି ନା କୋଉଠି ଆଜିର ଏ ବୈଠକ ବେଶ ଗୁରୁତ୍ୱ ରଖୁଛି ଶିବାନନ୍ଦ।
ନିଶ୍ଚୟ ଭାବେ ବହୁତ ଗୁରୁତ୍ୱ ରଖୁଛି। ଯେତେବେଳେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଥିଲେ ସେତେବେଳେ 10 ବର୍ଷ ପାଇଁ କଂଗ୍ରେସକୁ ପୁଣି ଥରେ ଶାସନକୁ ଆଣିପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ 6 ବର୍ଷ ଧରି ଶାସନରେ ନାହାନ୍ତି, କିନ୍ତୁ ସରକାରଙ୍କୁ ସବୁବେଳେ ସମାଲୋଚନା କରନ୍ତି। ବର୍ତ୍ତମାନ ବିଜେପି ସରକାରର ଲୁଜ୍ ପଏଣ୍ଟକୁ ସେ ଉପସ୍ଥାପନ କରିଛନ୍ତି, ବିଭିନ୍ନ ଆଙ୍ଗେଲରେ ସେମାନେ ବିଜେପିକୁ ଘେରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସଂଗଠନର କଥା ଉଠୁଛି ବା ଅଧ୍ୟକ୍ଷର କଥା ଉଠୁଛି ସେତେବେଳେ ରାହୁଲ ଗାନ୍ଧୀଙ୍କ କଥା ମଧ୍ୟ ଉଠୁଛି। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଦିଆଯାଇଥିଲା 2019ର ନିର୍ବାଚନର ଭାର ବା ତାଙ୍କ କାନ୍ଧରେ ଦଳ କିଭଳି ଭାବେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳେ ଫେଲ୍ ମାରିଲା ବା ରାହୁଲ ଗାନ୍ଧୀ ସମ୍ଭାଳି ପାରିନଥିଲେ ଦାୟିତ୍ୱକୁ ଏବଂ ଇସ୍ତଫା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ ସୋନିଆ ଗାନ୍ଧୀ ମଧ୍ୟ ବର୍ଷେ ଧରିକି ଇଣ୍ଟରିମ୍ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱର ଉଠୁଛି ଯେ ବର୍ତ୍ତମାନ ଗୋଟେ ସ୍ଥାୟୀ ବା ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଆବଶ୍ୟକତା ରହିଛି କଂଗ୍ରେସକୁ, ଯେ ଦିଶା ନିର୍ଣ୍ଣୟ କରିପାରିବ, ବର୍ତ୍ତମାନ ସରକାରକୁ ଆଟାକ୍ କରିପାରିବ, ବର୍ତ୍ତମାନ କିଭଳି ଭାବେ ଦଳକୁ ସୁପରିଚାଳନା କରିପାରିବ। କିନ୍ତୁ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଗାନ୍ଧୀ ପରିବାର ନା ଗାନ୍ଧୀ ପରିବାର ବାହାରେ କାହାକୁ ଦିଆଯିବ? ଯେଉଁ 23 ଜଣ ନେତା ଚିଠି ଲେଖିଛନ୍ତି ସେଥିରେ 5 ଜଣ ମଧ୍ୟ ପୂର୍ବତନ ସିଏମ୍ ରହିଛନ୍ତି। ଗୁଲାମ ନବୀ ଆଜାଦ କଥା କୁହନ୍ତୁ, ଅନ୍ୟ ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ, ସେଥିରେ 5 ଜଣ ସିଏମ୍ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି।
ତା ସହିତ ମଧ୍ୟ ଶିବାନନ୍ଦ, ଉପା ସରକାର ସମୟରେ ମଧ୍ୟ ସେମାନେ ତା ଭିତରେ ମଧ୍ୟ ଅନେକ କ୍ୟାବିନେଟ୍ ମିନିଷ୍ଟର ବି ରହିଥିଲେ, ବରିଷ୍ଠ ନେତା ମଧ୍ୟ ରହିଛନ୍ତି।
ଇଏ ହୁଏତ
କିନ୍ତୁ କଥା ଉଠୁଛି ଯେଉଁମାନେ ସୋନିଆଙ୍କ ସହିତ ବି କାମ କରୁଛନ୍ତି ସେମାନେ ମଧ୍ୟ ରାହୁଲଙ୍କ ସହିତ କାମ କରୁଛନ୍ତି ଶିବାନନ୍ଦ। କିନ୍ତୁ ଏ ଚିଠିର ମର୍ମ କ'ଣ? ରାହୁଲ ଦଳର ଦାୟିତ୍ୱ ନେଇପାରୁନାହାନ୍ତି ଆଉ ନା ସୋନିଆ ବି ଦଳକୁ ଚଳେଇ ପାରୁନାହାନ୍ତି? ଏ ଚିଠିର ମତଲବ କ'ଣ? ଏଇ ଯେଉଁ 20 ଜଣ ନେତା ଯାହା ଚର୍ଚ୍ଚା ଚାଲିଛି, ବରିଷ୍ଠ ନେତା ଚିଠି ଲେଖିଛନ୍ତି ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ, ଏହାର ମର୍ମ କ'ଣ?
ଦେଖନ୍ତୁ, ଯଦି ଚିଠି ସତ ହୋଇଥାଏ ବାସ୍ତବିକ, ତାହେଲେ ୟାର ମର୍ମ ଏହା ଯେ କଂଗ୍ରେସର କେଉଁଠି ନା କେଉଁଠି ପରିଚାଳନାଗତ ତ୍ରୁଟି ରହୁଛି ଏବଂ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ସେ ମନା କରିଦେଉଛନ୍ତି ଯେ ସେ ଆଉ ମଙ୍ଗ ଧରିବେ ନାହିଁ, ସେତେବେଳେ ସୋନିଆ ଗାନ୍ଧୀଙ୍କ ଉପରେ କୋଶ୍ଚିନ୍ ଉଠୁଛି ଯେ ସୋନିଆ ଗାନ୍ଧୀ ବର୍ଷେ ଧରିକି ଇଣ୍ଟରିମ୍ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ ତୁଲେଇଛନ୍ତି, କେଉଁଠି ନା କେଉଁଠି ତାଙ୍କର କାର୍ଯ୍ୟକାଳ ସରିଲା, କାର୍ଯ୍ୟକାଳ ପରେ କ'ଣ ସେ ତାଙ୍କର ଇଚ୍ଛା ସେ ଆହୁରି କଂଗ୍ରେସକୁ ପରିଚାଳନା କରିବେ ବା ମଙ୍ଗ ଧରିବେ କି? ତାଙ୍କୁ ଯେତେବେଳେ ପଚରାଗଲା ଏବଂ 23 ଜଣ ଯେତେବେଳେ ନେତା ତାଙ୍କୁ ଚିଠି ମାଧ୍ୟମରେ ଜଣାଇଲେ, କେଉଁଠି ନା କେଉଁଠି ସେ କହିଛନ୍ତି ଯେ ସେ ଆଉ ଚଳାଇବା ପାଇଁ ଚାହୁଁନାହାନ୍ତି। ଏବଂ ଏଇଠୁ କୋଶ୍ଚିନ୍ ଉଠିଛି ବା ଏଇଠି ବିବାଦ ଉଠିଛି ଯେ ଯଦି ଗାନ୍ଧୀ ପରିବାରରୁ କେହି ମଙ୍ଗ ଧରିବାକୁ ଚାହୁଁନାହାନ୍ତି, ତାହେଲେ ଗାନ୍ଧୀ ପରିବାର ବାହାର କାହାକୁ ବଛାଯାଉ। ତେବେ ବାହାରେ ଅନେକ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନଙ୍କୁ ଯଦି ପରିଚାଳନା ଦାୟିତ୍ୱ ଦିଆଯାଏ ସେମାନେ ଦାୟିତ୍ୱ ନେବେ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ସିଡବ୍ଲୁସି ବୈଠକରେ ମେମ୍ବରମାନେ ସମସ୍ତେ ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
ବିଲକୁଲ ଶିବାନନ୍ଦ, ଦେଖିବାର କଥା ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି କି ଗାନ୍ଧୀ ପରିବାର ବାହାରୁ ନା ପୁଣି ଥରେ ଗାନ୍ଧୀ ପରିବାରରୁ କିଏ ଦଳର ଦାୟିତ୍ୱ ନେଉଛନ୍ତି ବା ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ହେଉଛନ୍ତି।
ରାହୁଲ ଗାନ୍ଧୀଙ୍କୁ ବୁଝାଯାଉ, ରାହୁଲ ଗାନ୍ଧୀ ଯଦି ନେବାକୁ ଚାହୁଁଛନ୍ତି।
ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ଆମ ପ୍ରତିନିଧି ଶିବାନନ୍ଦ ରାଉତ। ତେବେ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷ ପଦରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଆବଶ୍ୟକତା ରହିଛି ଦଳକୁ ବୋଲି ଦାବି କରି ଯାହା ଚର୍ଚ୍ଚା କରାଯାଉଛି କି କିଛି ବରିଷ୍ଠ ନେତା ଚିଠି ଲେଖିଛନ୍ତି, ଯାହାକୁ ନେଇ ମଧ୍ୟ ଏମିତି ବି ସୂଚନା ପହଞ୍ଚୁଛି ରାହୁଲ ଗାନ୍ଧୀ ଆଜି ତାକୁ ନେଇ ସମାଲୋଚନା କରିଛନ୍ତି। କିନ୍ତୁ ଆଜି ଯେଉଁ ସିଡବ୍ଲୁସି ବୈଠକ ହେଉଛି, ଆଶା କରାଯାଉଛି ତା ଭିତରୁ ମଧ୍ୟ କିଛି ନିଷ୍କର୍ଷ ବାହାରିପାରେ। ଯଦି ସୋନିଆ ଗାନ୍ଧୀ ନୁହନ୍ତି ତାହେଲେ ଦଳର ମଙ୍ଗୁଆଳ କିଏ ହେବେ? ଅନ୍ତରୀଣ ସଭାପତି ଦୌଡ଼ରେ ରହିଛନ୍ତି ମନମୋହନ ସିଂ, ଏ କେ ଆଣ୍ଟୋନି, ମୁକୁଲ ୱାସନିକ ରହିଛନ୍ତି, ଏମାନେ ଅନ୍ତରୀଣ ସଭାପତି ଦୌଡ଼ରେ ରହିଛନ୍ତି। ଯଦି ସୋନିଆ ତାଙ୍କ ନିଜ ଜିଦ୍ରେ ଅଟଳ ରୁହନ୍ତି ତାହେଲେ ଏମାନେ ଯାହା ଶୁଣାଯାଉଛି ଏମାନେ ସଭାପତି ଦୌଡ଼ରେ ରହିଛନ୍ତି। କିନ୍ତୁ ଦାବି କରାଯାଉଛି କି ଗାନ୍ଧୀ ପରିବାରରୁ ଜଣେ କିଏ ନେତୃତ୍ୱ ନିଅନ୍ତୁ ଏବଂ ଅନ୍ୟ ସମର୍ଥକ ମଧ୍ୟ ରହିଛନ୍ତି, କିଛି ସମର୍ଥକ ଯେଉଁମାନେ ଆଜି ମଧ୍ୟ ପ୍ରତିବାଦ କରୁଛନ୍ତି ଯଦି ଗାନ୍ଧୀ ପରିବାରରୁ କିଏ ଦାୟିତ୍ୱ ନ ନିଅନ୍ତି ତାହେଲେ ଦଳ ବର୍ବାଦ ହେଇଯିବ ଏବଂ ସେମାନେ ମଧ୍ୟ କାହାକୁ ଗ୍ରହଣ କରିବେ ନାହିଁ ବୋଲି ଏଭଳି ଖୋଲାଖୋଲି ଚେତାବନୀ ମଧ୍ୟ ଦେଇଛନ୍ତି।